Hi friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯେଉଁ ସିରିଜ୍ ଚାଲିଛି, ତା ଦେହରେ ଟି ଟ୍ୱେଣ୍ଟିରେ ଇଣ୍ଡିଆ 0-1, 0-3ରେ ଜିତିଗଲା ସିରିଜ୍। ସେକେଣ୍ଡ ମଧ୍ୟ ODI ଯେଉଁ ସିରିଜ୍ ମଧ୍ୟ ଜିତିଯାଇଛି। ତାପରେ ଆସିଛି ଟେଷ୍ଟ ସିରିଜ୍, ଯେଉଁଥିରେ କି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବାର ଅଛି, ଯେଉଁଥିରେ ଦୁଇଟା ଟେଷ୍ଟ ମ୍ୟାଚ୍ରେ ଦୁଇଟି ଯିଏ ଜିତିବ ସେ ସିରିଜ୍ ତା ନାଁରେ ହେଇଯିବ। ଠିକ୍ ଅଛି, ଆମେ ଚାହିଁବା ଇଣ୍ଡିଆ ଜିତିବ, ତ ସେଇ ଖୁସିରେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଟେଷ୍ଟ ଯେଉଁ ଦୁଇଟା ଖେଳାଯିବ, ଫାଷ୍ଟ ଟେଷ୍ଟ ଖେଳାଯିବ 22 ଅଗଷ୍ଟରୁ 26 ଅଗଷ୍ଟ। ଠିକ୍ ଅଛି, 22 ଅଗଷ୍ଟରୁ 26 ଅଗଷ୍ଟ। ସେକେଣ୍ଡଟା ଖେଳାଯିବ 30 ଅଗଷ୍ଟରୁ ଷ୍ଟାର୍ଟ ହେବ। ତ ଫାଷ୍ଟ ଟେଷ୍ଟ କଥା ଆମେ କହିବାକୁ ଗଲେ ଦୁଇଟି ଟିମ୍ର ପ୍ଲେୟାର ପ୍ଲେଇଂ 11 କିଏ କିଏ ରହିବେ, ତ ତାରି ବିଷୟରେ ଆନାଉନ୍ସ ହେଇଯାଇଛି, ତ କହିବେ। ଠିକ୍ ଅଛି, ଯେଉଁଟାକି ଆମର ଇଣ୍ଡିଆ ଲୋକାଲ୍ ଟାଇମ୍ର 7ଟା ପିଏମ୍ରେ ଦେବ, ସନ୍ଧ୍ୟା 7ଟା ପିଏମ୍ରେ। ତ ଏଇଟା ଯେଉଁ ଫାଷ୍ଟ ଟେଷ୍ଟଟା ଖେଳାଯିବ ଆଣ୍ଟିଗୁଆରେ ଖେଳାଯିବ, ୱେଷ୍ଟଇଣ୍ଡିଜ୍ରେ। ଠିକ୍ ଅଛି, ତ ଫାଷ୍ଟ ଯଦି କହିବାକୁ ଗଲେ ୱେଷ୍ଟଇଣ୍ଡିଜ୍ରେ ତାଙ୍କର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କାଇରୋଗା, ବ୍ରାଭୋ, ବ୍ରୋକ୍ସ, କ୍ରୁନୁବାଲା, ହେଟମାୟା। ତ ଏଇଭଳିଆ ପାଞ୍ଚଟା ବ୍ୟାଟ୍ସମ୍ୟାନ୍। ତାପରେ ଜନ୍ସ, ଚାମ୍ପେଲ, ହୋଲ୍ଡର, ରିଷ୍ଟନ୍ ଚଏସ୍, କିମା ପୋଲ୍। ତାପରେ ତାଙ୍କର ଡ୍ରାଉରିଚ୍ ଆଉ ହୁପ୍ ତାଙ୍କର ବଲର। ତ ଏଇ 11 ଜଣ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ରହିବେ। ଠିକ୍ ଅଛି, 11 ହେଉଛନ୍ତି ୱେଷ୍ଟଇଣ୍ଡିଜ୍। ତ ଇଣ୍ଡିଆରେ କହିବାକୁ ଗଲେ ତ ମୟଙ୍କ ଅଗ୍ରୱାଲ, ଲୋକେଶ ରାହୁଲ, ପୂଜାରା, ବିରାଟ କୋହଲି, ରୋହିତ ଶର୍ମା, ଅଜିଙ୍କ୍ୟ ରାହାଣେ ଆଉ ହନୁମା ବିହାରୀ ଆଉ ଅଶ୍ୱିନୀ ଜାଡ଼େଜା। ଠିକ୍ ଅଛି, ତ ଏତିକି ଜଣ। ତାପରେ ପନ୍ତ, ଶାହ। ତ ୱିକେଟ୍ କିପର ଭିତରେ ଜଣେ ଖେଳିବାର ଅଛି, ତ ଚାନ୍ସ ରହିଛି। ତ ପନ୍ତର ବର୍ତ୍ତମାନ ବ୍ୟାଟିଂ ଯେଉଁ ଭଲ ପରଫର୍ମାନ୍ସ ନାହିଁ, ତ ଶାହର ଚାନ୍ସ ବେଶୀ ବନୁଛି, ତ ଦେଖିବାକୁ ମିଳିବ। ତ କାହାକୁ ଖେଳାଉଛନ୍ତି ତାର ଗ୍ୟାରେଣ୍ଟି ନାହିଁ, ତ ସେଥିପାଇଁ ଦୁଇ ଜଣଙ୍କ ନାଁ ରହିଛି। ଠିକ୍ ଅଛି, ଯେଉଁଟାକି ଆମର 22 ଅଗଷ୍ଟରେ ଜଣାପଡ଼ିବ କିଏ ଖେଳିବ। ଠିକ୍ ଅଛି, ତାପରେ ଆମର ବଲର ଭିତରେ କୁଲଦୀପ, ଇଶାନ୍ତ ଶର୍ମା, ବୁମରା, ଉମେଶ ଆଉ ସାମି, ଏତିକି ରହୁଛନ୍ତି ସିଲେକ୍ସନରେ। ଠିକ୍ ଅଛି, ଏଇଭଳିଆ ଭାବରେ ଭିଡ଼ିଓ ମୁଁ ପ୍ରତିଦିନ ଆଣୁଛି, କ୍ରିକେଟର ଅପଡ଼େଟ୍ ପ୍ରତିଦିନ ନେଇକି ଆସୁଛି। ତ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.